ଦାଗ ଲାଗିଯିବ ବୋଲି ଚିନ୍ତାରେ ମୋହନ ମାଝି। ଯାହା ହେଉଛି ପଛେ ହୋଇଯାଉ, କିନ୍ତୁ ବିଜେପିରେ କୌଣସି ଦାଗ ନ ଲାଗିଯାଉ। କଳଙ୍କକୁ ସହିପାରିବେ ନାହିଁ ମୋହନ ମାଝି। ବିଜେପି ଦଳର କୌଣସି ନେତା ସହିପାରିବେ ନାହିଁ କଳଙ୍କ ବୋଳା ଦାଗକୁ। ନିଜେ ମୋହନ ମାଝି ଗୋଟେ କଥା ସିଧା ସିଧା କହିଛନ୍ତି, ଆମ ସୁନାମରେ ଦାଗ ନ ଲାଗୁ। ବିଜେପିର ମୋହନ ମାଝୀଙ୍କର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଯେଉଁ ଦୁଇ ପ୍ରମୁଖ ପ୍ରସଙ୍ଗକୁ ଧରି ବିଜେପି କ୍ଷମତାକୁ ଆସିଛି, ଏବେ ତାହାକୁ ନେଇ ଘଟିଥିବା ଅଘଟଣକୁ ଆଳ କରି ବିରୋଧୀ ସରକାରଙ୍କୁ ଘେରିବା ପାଇଁ ସୁଯୋଗ ପାଇଛନ୍ତି। ନୂଆ ସରକାର ହେଲେ ବି ଅଘଟଣ ଏବଂ ତାହା ସହିତ ବିଭିନ୍ନ ପ୍ରକାରର ଅଘଟଣ ଏବଂ ବିରୋଧୀ ଛାଡ଼ିବାକୁ ନାରାଜ, ଦୁଇଟା ଯାକ ଅତ୍ୟନ୍ତ ସ୍ପର୍ଶକାତରତା ବିଷୟ। ବଡ଼ ଠାକୁର ବଳଭଦ୍ରଙ୍କୁ ପକାଇଦେବା ଘଟଣା ପରେ ଏବେ ଆସିଛି ଓଡ଼ିଆ ଅସ୍ମିତାର କଥା। ରାଜ୍ୟପାଳ ରଘୁବୀର ଦାସଙ୍କର ପୁଅ ରାଜଭବନର ଜଣେ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ଅସ୍ମିତା କଥା ଉଠିଛି। କଥା ଦିନକୁ ଦିନ ବଢ଼ିବାରେ ଲାଗିଛି। ପରିସ୍ଥିତି କ୍ରମେ ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖାଦେଉଛି। ତୁରନ୍ତ ଯଦି କିଛି ପଦକ୍ଷେପ ସରକାର ନ ନିଅନ୍ତି, ତେବେ ସୁନାମରେ ଦାଗ ଲାଗିବାକୁ ବେଶୀ ସମୟ ଲାଗିବ ନାହିଁ। ବେଳ ଥାଉ ଥାଉ ବ୍ୟବସ୍ଥା ନ କଲେ ଆଗକୁ ବିଷମ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। କାରଣ ଆଗକୁ ବିଧାନସଭା ଅଧିବେଶନ ରହିଛି। ସରକାରଙ୍କର ବିରୋଧରେ ଶକ୍ତିଶାଳୀ ବିରୋଧୀ ଦଳ ରହିଛି। ଏହାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବା ଦରକାର ବୋଲି କୁହାଯାଉଛି। ଏଥର ନିର୍ବାଚନରେ ଶ୍ରୀ ଜଗନ୍ନାଥ ପ୍ରସଙ୍ଗ ଏବଂ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ବିଜେପି ନିର୍ବାଚନରେ ଅଧିକ ଗୁରୁତ୍ୱ ଦେଇଥିଲା, ଯାହାକୁ ଭିତ୍ତି କରି ବିଜେପି କ୍ଷମତାକୁ ଆସିଛି ବୋଲି କୁହାଯାଏ। ଏହି ଦୁଇଟି ଘଟଣା ଏବେ ସରକାରଙ୍କୁ ଅଡ଼ୁଆରେ ପକାଇଛି। ରଥରୁ ବଳଭଦ୍ରଙ୍କୁ ପକାଇଦେବା ଘଟଣାକୁ ନେଇ ବିରୋଧୀ କଡ଼ା ସମାଲୋଚନା ସରକାରଙ୍କୁ କରିଥିଲେ। ଏହି ବିବାଦ ଚାଲିଥିବା ବେଳେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ସରକାରଙ୍କ ଆଗରେ ଛିଡ଼ା ହୋଇଛି। ରାଜ୍ୟପାଳଙ୍କର ପୁଅ ଯିଏକି ମାଡ଼ ମାରିଥିବା ନେଇ ରାଜଭବନର ଜଣେ କର୍ମଚାରୀ ଅଭିଯୋଗ ଆଣିଛନ୍ତି। 10 ଦିନ ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ଥାନାରେ ଏତଲା କରାଯାଉନାହିଁ। କର୍ମଚାରୀ ଜଣଙ୍କ ରାଜଭବନ ସଚିବଙ୍କୁ ଲିଖିତ ଭାବରେ ପ୍ରୋଟୋକଲ କରାଇ ପ୍ରୋଟୋକଲ ଅନୁସାରେ ମଧ୍ୟ ଅଭିଯୋଗ କରିଛନ୍ତି। ରାଜ୍ୟପାଳଙ୍କର ପୁଅ ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ପଛଘୁଞ୍ଚା ଦେଉଥିବା ଜଣାପଡ଼ୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟପାଳଙ୍କର ସଚିବ ଶାଶ୍ୱତ ମିଶ୍ର ଜଣେ ଦକ୍ଷ ଓ କର୍ତ୍ତବ୍ୟନିଷ୍ଠ ଅଫିସର ଭାବରେ ପରିଚିତ। ସେ କିଭଳି ଭାବରେ ଚାପର ବଶବର୍ତ୍ତୀ ହୋଇ ଅଭିଯୋଗ ପାଇଲା ପରେ ନୀରବରେ ବସି ରହିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣା ଆଉ ରାଜଭବନ ପରିସରରେ ସୀମିତ ହୋଇ ରହିନାହିଁ। ଏହା ପଦାକୁ ଆସିବା ପରେ ବିରୋଧୀ ଘେରିବାକୁ ସୁଯୋଗ ପାଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେଲା ପରେ ଯେଭଳି ଭାବରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ସାଧାରଣରେ ବର୍ତ୍ତମାନ ସୃଷ୍ଟି ହେଉଛି ବିରାଟ ବଡ଼ ଚର୍ଚ୍ଚା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସାଧାରଣ ଲୋକ ତ ଦୂରର କଥା, ନିଜର ବିଧାୟକ, ସାଂସଦ ଓ ମନ୍ତ୍ରୀମାନେ ବି ସାକ୍ଷାତ ପାଉନଥିଲେ। ଏବେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ଲୋକ ବି ସାକ୍ଷାତ କରିପାରୁଛନ୍ତି। ଏହା ଏକ ବିରାଟ ବଡ଼ ପ୍ରସଙ୍ଗ ଅଟେ। ଏହି ଦାଗକୁ ଲିଭାଇବା ପାଇଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବେଶ ତତ୍ପର। ସିଧାସଳଖ ଭାବରେ ଲୋକମାନଙ୍କର ଗୁହାରି ଶୁଣୁଛନ୍ତି ଏବଂ ସମାଧାନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏହି ଘଟଣା ଏତେ ଜୋରରେ ରାଜ୍ୟରେ ବ୍ୟାପିଛି, ସବୁଆଡ଼େ ଅଳ୍ପ ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଭାବରେ ମୋହନ ମାଝୀଙ୍କର ପ୍ରଶଂସା ଢେର ବଢ଼ିଯାଇଛି। ପ୍ରତ୍ୟେକ କଥାରେ ବିଜେପି ନେତା ଓ ମନ୍ତ୍ରୀମାନେ ଓଡ଼ିଆ ଅସ୍ମିତା କଥା କହୁଥିବା ବେଳେ ଏବେ ରାଜ୍ୟପାଳଙ୍କର ପୁଅ କ୍ଷେତ୍ରରେ ଅଡ଼ୁଆରେ ପଡ଼ିଯାଇଛନ୍ତି। ଏ କ୍ଷେତ୍ରରେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ବିରୋଧୀ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ଅତୀତରେ ସରକାରମାନେ ବଡ଼ ବଡ଼ିଆଙ୍କର ପିଲା ଏଭଳି ଅନେକ କାଣ୍ଡ କରିଥିବାର ନଜରରେ ରହିଛି। କିନ୍ତୁ ବିଜେପି ପାଇଁ ଅଡ଼ୁଆ ହେଉଛି ଓଡ଼ିଆ ଅସ୍ମିତାର କଥା। ଏକଥାକୁ କହିବାରୁ ଜଣେ ଓଡ଼ିଆକୁ ଅଣ ଓଡ଼ିଆ ମାଡ଼ ମାରିଥିବା ଘଟଣାକୁ ପ୍ରଶ୍ନ ଉଠିଛି। ଏହି ଘଟଣା ଅନ୍ୟ ସାଧାରଣ ଲୋକ କହିଥିଲେ ଏତେବେଳକୁ କାର୍ଯ୍ୟାନୁଷ୍ଠାନ ହୋଇସାରିଥାନ୍ତା। ରାଜ୍ୟପାଳଙ୍କର ପୁଅ ହୋଇଥିବାରୁ ପୋଲିସ ପ୍ରଶାସନ ପାଖରେ ଅଭିଯୋଗ ପହଞ୍ଚୁନାହିଁ କି ପଦକ୍ଷେପ ନିଆଯାଉନାହିଁ। ବର୍ତ୍ତମାନ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡି ବିଧାୟକ ଥିବାବେଳେ କିଛି ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ପାଇଁ ଉଦ୍ୟମ କରିଥିଲେ। ସେତେବେଳେ ବିଜେପି ତାଙ୍କ ଗିରଫରେ ବିଜେପି ଯିଏକି ତୁମ୍ବି ତୋଫାନ କରିଦେଇଥିଲା। ଏବେ ବିରୋଧୀକୁ ସୁଯୋଗ ମିଳିଛି। କଂଗ୍ରେସ ରାସ୍ତାକୁ ଓହ୍ଲାଇ ସାରିଲାଣି ଓ ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରିବା କଥା ମଧ୍ୟ କହିଲାଣି। ଅନ୍ୟପଟେ ବିଜେଡି ରାସ୍ତାକୁ ଓହ୍ଲାଇବ ବୋଲି ଧମକ ମଧ୍ୟ ଦେଲାଣି। ତୁରନ୍ତ ଯଦି ଏହା ଉପରେ କିଛି ପଦକ୍ଷେପ ନିଆଯାଏ, ତେବେ ଆସନ୍ତା 22 ତାରିଖରୁ ଆରମ୍ଭ ହେବାକୁ ରହିଥିବା ବିଧାନସଭା ଅଧିବେଶନରେ ସରକାର ସୁରୁଖୁରୁରେ ଚଳାଇବା ସମ୍ଭବ ହୋଇନପାରେ ବୋଲି କୁହାଯାଉଛି। ବିଧାନସଭା ବଜେଟ୍ ଅଧିବେଶନରେ ବସିବ ଓ ରାଜ୍ୟପାଳ ପ୍ରଥମ ଅଧିବେଶନକୁ ସମ୍ବୋଧିତ କରିବାରେ ମଧ୍ୟ ରହିଛି ଏ ସରକାର ପ୍ରଥମ ବିଧାନସଭା ଅଧିବେଶନ। 140 ବିଧାୟକଙ୍କ ମଧ୍ୟରୁ ବିଜେପି ପାଖରେ ସ୍ୱାଧୀନଙ୍କର ସମର୍ଥନ ମିଶାଇ 81 ବିଧାୟକ ରହିଛନ୍ତି, ଯାହାକି ବିରୋଧୀମାନେ ପରୋକ୍ଷରେ ବର୍ତ୍ତମାନ ରହିଲେଣି 66 ଜଣ ବିଧାୟକ। ଏତେ ଶକ୍ତିଶାଳୀ ବିରୋଧୀଙ୍କୁ ପ୍ରଥମ କରି ବିଧାନସଭାକୁ ଆସିଥିବା ସରକାର ମୁକାବିଲା କରିବା ସହଜ ହୋଇନପାରେ। ଯେଉଁ ଅସ୍ମିତା କଥାକୁ ନେଇ ବିଜେପି ଏତେ ହୋ ହଲ୍ଲା କରୁଥିଲା, ଏବେ ସେହି ଅସ୍ମିତା ଅଠାକାଠିରେ ପଡ଼ିଛି। Bureau report, Smart news Odia,